ମହାଭାରତ ସତ ନା ମିଛ ତାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହୁ। ଫ୍ୟାକ୍ଟ ଆଉ ଫିକ୍ସନର ମଝିରେ ହିନ୍ଦୀରେ ଯୋଉ କୁହନ୍ତି ନିଜି ସତ୍ୟ ବା ଅନୁଭବର ସତ୍ୟ, ସେ ମଧ୍ୟ ବଜାୟ ରହିଥାଉ। ମହାଭାରତ ସତ ବି ହଉ, କଳ୍ପନା ବି ହଉ ଏବଂ ମହାଭାରତର ପୁନର୍ବିନ୍ୟାସ ଚାଲିଥାଉ। ମହାଭାରତକୁ ନେଇକି ଏମିତି ନୂଆ ନୂଆ ଆଲୋଚନା ହଉଥାଉ ଏବଂ ଆମମାନେ ଯେତେ ଅଧିକ ଗାଳି ଦଉଥାଉ ମହାଭାରତର ଶୁଦ୍ଧ ସଂସ୍କରଣ ହେଇପାରିନି ବୋଲି, ତା ସହିତ ନିଷ୍ପତ୍ତି ବି ନଉଥାଉ ଯେ ପୁଣି ଗୋଟିଏ ନୂଆ ସଂସ୍କରଣ କରିବା ପାଇଁ ଆମମାନେ ନିଜେ ସେଥିରେ କେତେ ସମ୍ପୃକ୍ତ ହେଇପାରିବା। କାହିଁକି ନା ଅନେକ ସମୟରେ ଗୋଟେ ବୁଦ୍ଧିଜୀବୀତ୍ୱର ଲକ୍ଷଣ ହେଇଯାଏ ଯେ ସବୁ କଥାକୁ ଯେଉଁମାନେ ହଁ କରୁଛନ୍ତି ତାକୁ ଆମେ ନାହିଁ କରିବା। ସେଇଟା ଅନ୍ତତଃ ଆମ ବୁଦ୍ଧିଜୀବୀତ୍ୱର ଲକ୍ଷଣ ନ ହଉ। ତେଣୁ ଆମ ବୁଦ୍ଧିଜୀବୀତ୍ୱ ସହିତ ନିଜ ସମ୍ପୃକ୍ତି ହେବାଟା ମଧ୍ୟ ଯୋଡ଼ି ହଉ ଯେ ନା, ଯଦି ହେଇନି ତାହେଲେ ଆମମାନେ କରିବା। କାହିଁକି ନା ଗାଳି ଦଉ ଦଉ ଆମମାନଙ୍କ ବୟସ ବି ସରିଯିବ। ଅନ୍ତତଃ ସେ ଦୁର୍ଦିନ ଆମମାନଙ୍କ ପାଇଁ ଓ ସାହିତ୍ୟ ପାଇଁ ବା ଭାଷା ପାଇଁ ନ ଆସୁ। ଧନ୍ୟବାଦ ସମସ୍ତଙ୍କୁ ଦେବି, ବିଶେଷ କରି ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ଯେଉଁମାନେ ମଞ୍ଚରେ ଅଛନ୍ତି, ଯେଉଁମାନେ ଆମ ସହିତ ସମ୍ପୃକ୍ତ ହୋଇଛନ୍ତି, ସାରଳାଙ୍କୁ ବିଭିନ୍ନ ଆଙ୍ଗିକରୁ ଦେଖିଛନ୍ତି, ପରଖିଛନ୍ତି, ଆଲୋଚନା କରିଛନ୍ତି, ଆମ ଛାତ୍ରଛାତ୍ରୀମାନଙ୍କ ଆଗରେ ପରିବେଷଣ କରିଛନ୍ତି, ଉପସ୍ଥାପନ କରିଛନ୍ତି। ବିଭାଗ ତରଫରୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଜଗନମୋହନ ବାବୁ ବି ଅଛନ୍ତି, ଯେଉଁମାନେ ବିଭାଗ ସହିତ ଜଡ଼ିତ ତାଙ୍କୁ ଧନ୍ୟବାଦ ଦଉନି, ସେମାନେ ତାକୁ ବା ମୁଁ ସେଥିରେ ମଧ୍ୟ ସମ୍ପୃକ୍ତ ଯେ ଆମେ ସମସ୍ତେ ତାକୁ ଭାବୁଛୁ ଯେ ଏଇଟା ଗୋଟେ ଶିକ୍ଷା, ଆମେ କ'ଣ ଅଧିକ କରିପାରିବୁ ବା କ'ଣ ନ କରିପାରିବୁ। ତେଣୁ ଆମମାନେ ଧନ୍ୟବାଦର ଅନ୍ତର୍ଭୁକ୍ତ ନୁହେଁ ବୋଲି ମୁଁ ଭାବେ। ବିଶେଷ କରି ଛାତ୍ରଛାତ୍ରୀମାନେ, ମୋର ଏଠି ଗୋଟିଏ କଥା ଖାଲି କହି ରଖେ ଯେ ଯେଉଁମାନେ ଆମ ସହିତ ପ୍ରଦୀପ ପ୍ରଜ୍ୱଳନରେ ଥିଲେ ସେମାନେ ହୁଏତ ଆମ ସହିତ ମଧ୍ୟାହ୍ନ ଭୋଜନରେ ନଥିଲେ, ଯେଉଁମାନେ ଆମ ସହିତ ମଧ୍ୟାହ୍ନ ଭୋଜନରେ ଥିଲେ ସେମାନେ ହୁଏତ ଏବେ ଆଉ ନାହାନ୍ତି। ତେଣୁ ଯେଉଁ ଅଳ୍ପ ସଂଖ୍ୟାରେ ଆମେ ଅଛେ, ଏଇମାନଙ୍କ ସହିତ ହିଁ ବର୍ତ୍ତମାନ ଏଇ ସମ୍ପାନ କକ୍ଷ ବାହାରକୁ ସାରଳା ଦାସ ଯିବେ ବା ସାରଳା ମହାଭାରତ ଯିବେ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଅନ୍ତତଃ ଚାଲିବା ଯେ ପ୍ରଥମ ପର୍ଯ୍ୟାୟର ଯୋଉ ଗହଳି, ଯୋଉ ହୋ ହଲ୍ଲା, ସେଥିରେ ବେଶୀ କିଛି ହୁଏନି। ଶେଷ ପର୍ଯ୍ୟାୟରେ ଆମେ ଯେତିକି ଅନ୍ତତଃ ସମ୍ପୃକ୍ତ ରହିଲେ ତାକୁ କେମିତି ସମ୍ପାନ କକ୍ଷ ବାହାରକୁ ଆମେ ନେଇପାରିବା, ତାହେଲେ ହିଁ ଆମେ ଜାତୀୟ, ଆନ୍ତର୍ଜାତୀୟ, ଦେଶୀୟ, ଆପଣ ଆଞ୍ଚଳିକ ବି କୁହନ୍ତୁ, ସମ୍ପାନର ଲକ୍ଷ୍ୟ ସଫଳ ହେଲା ବୋଲି ଭାବି। ଧନ୍ୟବାଦ।